ଦେଖ ଦେଖ, ଆକାଶରେ ଉଡ଼ିଲେ ଆକାଶରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମର କାଲକାଟାରେ ହେଉଛି ବୁଲାବୁଲିର ଚତୁର୍ଥ ଦିନ। ଆମେ ମଝିରେ ଗୋଟେ ଦିନ ରେଷ୍ଟ ନେଇଯାଇଥିଲୁ। ତ ଆଜି ଆମେ ବାହାରି ଯାଇଛୁ ଏଠୁ। ଦେଖନ୍ତୁ, ସକାଳରେ 9ଟାରେ ଘରୁ ବାହାରି ଆସିଲୁଣି। ଏଠି ପହଞ୍ଚିଲା ବେଳକୁ 10ଟା 11ଟା ହେଇଯାଇଥିଲା। ଆମେ ପ୍ରଥମେ କାଳିଘାଟରେ ମା କାଳୀକି ଦର୍ଶନ କରିବୁ। ତ କାଳିଘାଟରେ ତ କ୍ୟାମେରା ହେଇପାରିବନି, ମନ୍ଦିରକୁ ଭିଡ଼ିଓ ଆଲାଉ ନାହିଁ। ତ ଆମେ ବର୍ତ୍ତମାନ ଏଠି ଚାଲି ଯାଉଛୁ କାଳିଘାଟ। କାଳିଘାଟରେ ଦର୍ଶନ କରିକି ଆମେ ରିଟର୍ଣ୍ଣ କରି ଆସିଲୁ। ତାପରେ ସାଇନ୍ସ ସିଟି। ଆଉ ସବୁଠୁ କୋଲକାତାରେ ଯେତେ ଜାଗା ଆମେ ବୁଲିଛୁ, ଏଇ ସାଇନ୍ସ ସିଟିଟା ଥିଲା ସବୁଠୁ ବେଷ୍ଟ, କିଛି ଶିଖିବାର, କିଛି ଜାଣିବାର, ଛୋଟ ପିଲାମାନଙ୍କ ପାଇଁ ତ ବହୁତ ବେଷ୍ଟ। ତ ଏଠି ପୁରା ପାର୍କ ଭଳିଆ ହେଇଛି, ଯେଉଁଟାକି ମାନେ ବହୁତ ବଢ଼ିଆ ଲାଗୁଥିଲା। ବହୁତ ବଡ଼ ଏରିଆ ଥିଲା, ସବୁ ଯାକ ଏରିଆ ବୁଲି ହେବନି। ଆଉ ସାଇନ୍ସ ସିଟିରେ ଯେତେ ବି ଜିନିଷ ଥିଲା, ସେସବୁ ଜିନିଷ ଆମେ ସବୁ ବି ଦେଖିପାରିଲୁନି, କାରଣ କିଛି ଜିନିଷ ବନ୍ଦ ବି ଥିଲା ଆଉ ଟାଇମ୍ ବି ଓଭର ହେଇଯାଇଥିଲା। ଯେତିକି ସମୟ ଦରକାର ସେତିକି ସମୟ ପାଇଲାନି। କେବଳ ସ୍ପେସିଫିକ୍ 2 କି 3 ଦିନ ଯଦି ହେବ, ତାହେଲେ ସାଇନ୍ସ ସିଟି ଆପଣ ଭଲ ଭାବରେ ବୁଲିପାରିବେ। ତ ଆମେ ଯେତିକି ବୁଲିଛୁ, ଯାହା ବି କରିଛୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଛୁ। କେବଳ କାଳିଘାଟ ଠାକୁରାଣୀକି ଦର୍ଶନ କରି ବାକି ତକ ସମୟ ଏଇଠି ଆମର ପହଞ୍ଚି ମାନେ ସରିଗଲା। ଭିକ୍ଟୋରିଆ ମେମୋରିଆଲ ଗଲାବେଳକୁ ସେଠି ବି ତାଙ୍କର ଯେଉଁ ପାର୍କ ଥିଲା, ଯେଉଁ ଭିତରକୁ ଯିବାକୁ, ସେଇଟା ବି ବନ୍ଦ ହେଇଯାଇଥିଲା। ତ ଯାହା ବି ବୁଲିଛୁ ସାଇନ୍ସ ସିଟିରେ, କିଛି ଶିଖିବାର ଜିନିଷ ଅଛି ଛୋଟ ପିଲାମାନଙ୍କ ପାଇଁ, ପାଠ ପଢ଼ା ପିଲାମାନଙ୍କ ପାଇଁ। ତ ସେସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏତିକି ରିକ୍ୱେଷ୍ଟ ଯେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଆମେ ଯାଇକି ପହଞ୍ଚିଗଲା ପରେ ଆମର ଚାଲିଛି ଫଟୋ ସେସନ୍। ଟିକେ ଫଟୋ ଉଠା ଉଠି କରିଦେଲେ ଭଲ ଲାଗିବ, କାରଣ ଏଇଠି ଫଟୋ ଉଠାଇବାକୁ ବହୁତ ବଢ଼ିଆ ସିନେରୀ ଅଛି ସବୁ। ମାନେ ଦେଖନ୍ତୁ, ଏଇ ଟାଇପ୍ର ସବୁ ଗଛ ଅଛି, ତାକୁ ପୁରା ସୁନ୍ଦର କରିକି ସଜା ହେଇଛି। ଫୁଲ ଗଛ ବି ଅଛି ଆଉ ଏଠି ପୁରା ପାର୍କ ବି ଅଛି ଛୋଟ ପିଲାମାନଙ୍କ ଖେଳିବାକୁ। ଏଠି ସବୁ ପଶୁ ବି ରଖା ହେଇଛି, ଛୋଟ ଛୋଟ ପଶୁ ଯେଉଁ ଛୋଟ ପିଲାମାନେ ଦେଖିବା ପାଇଁ ରଖା ହେଇଛି। ତ ଗୁଲୁ ସେଇ ପଶୁକୁ ଦେଖିକି କହୁଥିଲା ମୁଁ ନେବି ବୋଲି। ତ ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭଲ ଆସୁଛି, ଏପଟେ ଖରାଟା ପଡୁଛି। ଭାଇନା, ହାତ ଧର।
ଆସ, ଗାଡ଼ିରେ ବସିବ, ଗାଡ଼ିରେ। ପୁଅ ବାପାକୁ, ପୁଅ ବାପାକୁ।
ଆଣିବୁ କଣ? ସେ ଦେବେନି ଆମକୁ, ଖାଲି ଦେଖିବ। ଯାଉଛି।
କଣ?
ମୂଷା।
ମୂଷା।
ଦେଖିଲିଣି ବା।
ଦୋଳି ଖେଳ, ଦୋଳି।
ଯାଉଛୁ ଖେଳିବାକୁ।
ଦେଖେ ଦେଖେ, ସବୁ ଦେଖ। ଆଦିମ ମଣିଷ।
ୱାଓ, ଇଏ ଭଲ ହେଇଛି।
ହଁ, ସବୁ ଆଦିମ ମଣିଷ। ଆମେ ସେତେବେଳେ ଆମେ ଆଗରୁ ଏମିତି ହେଲା।
ଇଏ ଭଲ ହେଇଛି।
ଧୀରେ ଧୀରେ।
ଇଧର आओ।
ଆଁ?
କ୍ୟାମେରା। ଆରେ, କଳାରେ ବି ଦେଖା ଯାଉଛି।
ଆଦିମ ମଣିଷ ଏଇଟା ସବୁ କଳାକୃତି।
ହୁଁ, ଚାଲ। ହଁ, ତନ୍ତ।
ଏଇଟା ଦେଖିବା କଥା।
ମୁଁ ଭାବିଲି ସତରେ କି ଗୋଟେ ବସିଛି।
ହସ୍ତକୃତି।
ତାଜମହଲ।
ତାଜମହଲ, ଆଗ୍ରା, ଆଗ୍ରା।
କଣ କୁତୁବ ମିନାର। ଏ ଲାଗନା ଲାଗନା, ମଡେଲ ଲାଗନା।
ଏଇଟା କଣ ଆମ
ଏଠି ବା।
ବଦ୍ରିନାଥ ଟେମ୍ପଲ।
ଏଇ ମା।
ଇଣ୍ଟରେଷ୍ଟିଂ। ଏଇଟା ବଢିଆ କ୍ୟାମେରା କଲା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ହେଇଛି। ଫଟୋ ଧରିଲା କୋଇଲା କୋଇଲା ପଡିଛି। କରେଣ୍ଟରେ କରେଣ୍ଟ।
Current, current.
ରୋଷେଇ। ଛୁନା, don't touch, don't touch. ଆସ ଆସ, ଆଉ ଦେଖି ଆସ। ଦେଖେ ଦେଖେ, ସେତେବେଳେ ଏମିତି ମୂର୍ତ୍ତି ସବୁ ନିର୍ମାଣ କରିଥିଲେ। ଏଇଠି ଦେଖେ, ଆଦିମ ମଣିଷର ଏଇଟା ସବୁ ଘର ଦ୍ୱାର ଥିଲା। ଏମିତି ପଥର ଥିଲା, ଏମିତି ରୋଷେଇ ଘର ଥିଲା, ହେଲା। ଏମିତି ଘରେ, ଏଇ ଘରେ ସେମାନେ ରହୁଥିଲେ, ଏଇ ଟାଇପର ଘରରେ। ଏଇଟା ପଥର, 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 ପଥର ପରା। ଇଆଡ଼େ ଆସ, ଇଆଡ଼େ ଆସ। ଏଇଟା ତାଙ୍କ ଘର। ଏଇଟା ଆଦିମ ମଣିଷର ଅସ୍ତ୍ରଶସ୍ତ୍ର। ଏଇଟା ତାଙ୍କର ଅସ୍ତ୍ରଶସ୍ତ୍ର ସବୁ, ବଛା, କାତି। ଏଇଟା କ'ଣ ଗୋଟେ କରୁଥିଲେ, ଧାନ ଚାଷ କରୁଥିଲେ କି କ'ଣ ଗୋଟେ। ଏଇଟା ମହାରାଷ୍ଟ୍ର, ଏଇଟା ମହାରାଷ୍ଟ୍ରର ତେଲ ପେଡ଼ା କି କ'ଣ କରୁଥିଲେ। ନିଆଁ ବାହାରୁଛି, ତେଲ କରୁଛନ୍ତି ନା କ'ଣ ଏଇଟା? ଆଜି ରୋପୱେରେ କୁଆଡ଼େ ଯିବ? ଏଇଟା ଦେଖ, କୁମ୍ଭାର ସବୁ ତିଆରି କରୁଛନ୍ତି। ନାଇଁ, ସେଠି କ'ଣ ଅଛି କ'ଣ?
ଏଇଠି ଏଇଠି ଆସେ, ଏଇଠି ଅଛି।
ଦେଖ ଦେଖ, ଆକାଶରେ ଉଡ଼ିଲେ, ଆକାଶରେ ଉଡ଼ିଲେ। ଟାଟା, ଗଛ ଫଛ ଦେଖିବା, ଟାଟା।
ଏ ବଢିଆ।
ଏ ଦେଖ ଦେଖ।
ଦେଖେ, ଜହ୍ନ ଜହ୍ନ ଜହ୍ନ।
ନା ଆମ ସବୁ କୁଆଡ଼େ ଦେଖାଯିବ ମ। ଏ ଟିକେ ବାଟୁ ସେଠୁ ନେଉଛି, କିନ୍ତୁ ସୀମାଞ୍ଚଳ ଭଲ ନଉଛି। ସୀମାଞ୍ଚଳଟା ବଢିଆ ନାଲୋ ଝିଅ।
ଇଆଡ଼େ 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 ଇଆଡ଼େ।
କାହିଁକି ମ?
ତତେ ତ ବାଟି ଖାଲି ଗୁଣ୍ଡଟା ହେଇଯିବ ଆକାଶରେ ଉଡୁଛି।
ଏଇଠି ରହିବ, ଏଇଠି ମଝିରେ।
ତାପରେ ସେଇଠୁ ଟ୍ରାକ୍ ଚେଞ୍ଜ କରିବ।
ତାପରେ ନା, ତାପରେ ଖସିବ ଜୋରିଆ।
ଦେଖରେ ବା, ଦେଖେ କେତେ ବଢିଆ ଜିନିଷ।
ହାତ ଫାତ ବଡ଼ ନା।
ଟିକେ ହାତ ଫାତ ବଢ ନା।
ଶ୍ରୀ।
ସେ ଭିତରଟା କଣ ଲାଗିଲା ପଇସା ନେଇ ସେ ଭିତରଟା। ସେ ଭିତରଟା କଣ?
ସନୁ।
ଏଇଠି ଚଗଲା ଚଗଲି ବଗଲା ହଉନି ଏଇଟା ଆଉ ଚଗଲା ଏଠି ହେଲେ କି ହବ କି?
ସବୁଥିରେ ଗୋଟେ ଇଏ କରୁଛନ୍ତି। ବାବା ପୁଅ ଆ ଦେଖ।